କାନ୍ଦୁଛି ଗୁଆନ୍, ଜେଜେ ପାଖରେ ବସି ଜେଜେଙ୍କୁ ଡାକୁଛି। ଛୋଟ ପୁଅଟି ଜାଣିପାରୁନି ସିନା, ହେଲେ ସମସ୍ତଙ୍କ କାନ୍ଦ ଦେଖି ବିଚଳିତ ହୋଇଯାଉଛି। କହୁଛି, ମୋ ଜେଜେ କାହିଁକି ଶୋଇଛନ୍ତି? ତାଙ୍କ ପାଖରେ ଏତେ ଲୋକ କ'ଣ ପାଇଁ ଗଦା ହୋଇଛନ୍ତି? ମୋ ଜେଜେଙ୍କ ପାଖରେ କାହିଁକି ସମସ୍ତେ ଅଛନ୍ତି? ମୋ ଜେଜେ କାହିଁକି ଶୋଇଛନ୍ତି? ଜେଜେଙ୍କୁ ଡାକୁଛି, ହେଲେ ଜେଜେ ଆଜି ଉଠୁନାହାନ୍ତି। ଆଜି ଗୁଆଣ୍ଡ କାନ୍ଦ ଶୁଣି ବି ଜେଜେ ଉଠୁନାହାନ୍ତି। ଦର୍ଶକ ବନ୍ଧୁ, ଆଜି ଗୁଆଣ୍ଡ କାନ୍ଦ ସମସ୍ତଙ୍କ ଛାତି ଫଟେଇ ଦେଇଛି। ଆଜି ଛୋଟ ପିଲାର କାନ୍ଦ ଦେଖି ସମସ୍ତେ ନିସ୍ତବ୍ଧ ହୋଇଯାଇଛନ୍ତି। ଜେଜେ ଉତ୍ତମ ମହାନ୍ତିଙ୍କୁ ହରାଇ କଇଁ କଇଁ ହୋଇ କାନ୍ଦୁଛି ନାତି, ଆଉ କହୁଛି, ଜେଜେ ତୁମେ ଫେରି ଆସ, ଜେଜେ ତୁମେ ଉଠିଯାଅ, ତମ ପାଖରେ ଲୋକ ଗଦା ହେଲେଣି, ଜେଜେ ତୁମେ ଉଠିଯାଅ। ଦର୍ଶକ ବନ୍ଧୁ, ରାତି ପାହି ସକାଳ ହେବ, ତା ସହ କିଏ ଖେଳିବ? କାହା ପିଠିରେ ବସି ଝୁଲିବ? କାହାକୁ ଖୁଆଇଦେବ? କାହାର ହାତ ଧରି ଚାଲିବ? କାହାଠୁ ରାତିରେ ଗପ ଶୁଣି ଶୁଣି ଶୋଇବ? ଆଜି ଗୁଆଣ୍ଡ କାନ୍ଦ ଦେଖି ସମସ୍ତେ କାନ୍ଦୁଛନ୍ତି। ଜେଜେଙ୍କୁ ଶେଷ ଥର ପାଇଁ ଦେଖିଛି ନାତି। ଜେଜେଙ୍କ ମଥାକୁ ଗେଲ କରି ପକାଉଛି ଆଉ ଜେଜେଙ୍କୁ ଡାକୁଛି। ତଥାପି ଜେଜେ ଆଜି ଗୁଆଣ୍ଡ କାନ୍ଦ ଶୁଣୁନାହାନ୍ତି। ଦର୍ଶକ ବନ୍ଧୁ, ଆଜି କାନ୍ଦୁଛି ଓଡ଼ିଶା। ଆଜି ଅଫେରା ରାଇଜକୁ ଚାଲି ଯାଇଛନ୍ତି ବର୍ଷିଆନ ଅଭିନେତା ଉତ୍ତମ ମହାନ୍ତି। ଆଉ ସିନେମା କରିବେନି, ଆଉ ସେ ଡାଇଲଗ୍ ଶୁଣିବାକୁ ମିଳିବନି, ଆଉ କାହାକୁ ନିଜ ଅଭିନୟରେ କନ୍ଦେଇବେନି, ଆଉ କାହାକୁ ନିଜ ଅଭିନୟରେ ହସେଇବେନି, ଆଉ ସେ ହସ ହସ ଚେହେରା ଦେଖିବାକୁ ମିଳିବନି। ସବୁଦିନ ପାଇଁ ନୀରବି ଯାଇଛନ୍ତି ଦଣ୍ଡା ବାଳୁଙ୍ଗା। ଆଜି ସିନେମା ଜଗତ ଅନାଥ ହେଇଗଲା। ଆଜି ତାଙ୍କୁ ଭଲ ପାଉଥିବା ଲକ୍ଷ ଲକ୍ଷ ଲୋକ ଶେଷ ଦର୍ଶନ କରିଛନ୍ତି। ଆଉ ନିଜ ଜୀବନଠୁ ଅଧିକ ଭଲ ପାଉଥିବା ନାତିଟି ଜେଜେଙ୍କର ଶେଷ ଦର୍ଶନ କରିଛି। ଜେଜେଙ୍କୁ ଉଠଉଛି, ହେଲେ ଜେଜେ ଉଠୁନାହାନ୍ତି। ଯେତେ ଡାକିଲେ ବି ଆଜି ଜେଜେ ଶୁଣୁନାହାନ୍ତି। କାନ୍ଦୁଛି ନାତି, ଶୁଣୁନାହାନ୍ତି ଜେଜେ। Bureau report, Odisha Bhaskar.